ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଗୁଡଲି ସ୍ୱାଗତ କରୁଛି ମୋର ଏଇଟା ନୂଆ ବ୍ଲଗ୍କୁ। ଦେଖିପାରୁଥିବେ, ମୋ ପଛପଟେ ଗୋଛା ଲୁଗା ଥୁଆ ହେଇଛି ସଫା ହେଇକି, ଯେଉଁଟାକି ମୁଁ ତାକୁ ଫୋଲ୍ଡ କରିନି, ଥୁଆ ହେଇଛି, କରିବି ଏବେ। ମୁଁ ପୁଅକୁ ଖୁଆଇବି। ଖୁଆଇ ସାରିଲା ପରେ ପୁଅ ଶୋଇବ।
ଶୋଇକି ଆଉ
ଉଠିଲେ ତାପରେ ଖାଇବ ଆଉ।
ଗୋଟେ କିଣ୍ଡର।
କିଣ୍ଡର ଜୟ ଗୋଟେ ଖାଇବ ମୋ ପୁଅ।
ଯୋଉଟା ଆଣିଥିଲି ଗୋଟେ ପେପର କଲର, ପେପର କଲର ଗୋଟେ ଖେଳନା ପୁରା।
ପର୍ପଲ୍ କଲର୍, ହଁ, ପର୍ପଲ୍ କଲର୍।
ପୁରା ଚକିରିର।
ହଁ, ଚକ୍ରି ଖେଳନା ଥିଲା।
ହଁ।
ଓହୋ, କିଣ୍ଡର ଜୟଟା କିଏ ଦେଇଥିଲେ?
ବାବା।
ବାବା ଦେଇଥିଲେ। ମାମା ଗୋଟେ ଗେଲ କରିଦେବ ଧନ। ମାରେ ବାବାରେ ବାବାରେ, କେତେ ଗେଲ କରି ପକେଇଲେ ଦେଖିଲେ ନା? କେତେଟା ଗେଲ କଲୁ? କେତେଟା ଗେଲ କଲୁ?
କେତେ ଗେଲ କଲୁ?
କେତେ ଗେଲ କରିଦେଲୁ ଓ ମା!
ଅଠାକୁ, ଗାଲକୁ।
ହଁ।
ଗାଲକୁ।
ହଁ।
ଆଖିକୁ।
ହଁ ମା, କେତେ ଗେଲ ସିଏ କରିଦେଲା ନା! ଏତେ ଗେଲ ମୁଁ ନେଇକି କୋଉଠି ଥୋଇବି?
ପୁରା ଗଲା ଗଲା ଚକିରି ନୁହଁ ସେଇଟା।
ଓହୋ, ହଁ, ହଉ, ଭଲ କଥା।
ଆମର ଦେଖିବା ତାର ଭଳିଆ।
ଓକେ, ଯାଏ ଖୁଆଇ ଦେଇ, ଖୁଆଇ ସାରିଲା ପରେ ଶୁଆଇବି, ତାପରେ ଯାଇକି ଟିକେ ସିଲେଇ ଫିଲେଇ ଅଛି।
ହେଇଛି ଆମର ଖେଳନା।
ସିଲେଇ।
ତାର ବୋଲା।
ଉଠୁ ସାଇଡ଼୍। ଦେଖିପାରୁଥିବେ, ମେସିନ୍ ଉପରେ ଥୁଆ ହେଇଛି ଗୋଟେ କପଡ଼ା ସିଲେଇ ପାଇଁ, ସିଲେଇ କରିବି। ଚାଲନ୍ତୁ ଦେଖ।
ନୂଆଟା।
ପୁରା ଘର ଦ୍ୱାର ସିଏ ମାନେ ପୁରା ଆତଙ୍କ ଖେଳେଇକି ରଖୁଛି। ଆପଣମାନେ ଯଦି ଦେଖିବେ ୟାକୁ, କେହି ଭାବିବେନି ଯେ ଇଏ ଗୋଟେ ଶାନ୍ତ ବୋଲି, ମାନେ କେହି ଭାବିବେନି ଯେ, ସରି, କେହି ଭାବିବେନି ଯେ ଇଏ ଗୋଟେ ଦୁଷ୍ଟ ବୋଲି। ପୁରା ଶାନ୍ତ, ନିରୀହ, ଭଦ୍ର, ନମ୍ର, ସବୁଥିରେ ପାରଙ୍ଗମ। ଆଉ ଯଦି ଅଧଘଣ୍ଟା ରହିଗଲେ ମୁଣ୍ଡରେ ହାତ ଦେବେ ତ ସିଓର। ଦେଖନ୍ତୁ କେତେ ମାନେ ଇଏ।
ହାତ ଦେଇକି ମୁଣ୍ଡ ବୁଲେଇ ହେଇଯିବ।
ହଁ, ମୁଣ୍ଡ ବୁଲେଇ ହେଇଯିବ। ଦେଖିଲେ ମତେ ମୁଣ୍ଡ ବୁଲେଇ ହେଇଯିବ। ସେ ମନକୁ ମନ କହୁଛି ତା ମୁଁ କହିଲେ।
ଗୁଡ଼ାକୁ ଏଇନା ଖାଇବି ମୁଁ, ମୁଣ୍ଡ ବୁଲେଇବ।
ହଁ। ଓକେ, ଚାଲନ୍ତୁ ପୁଅକୁ ଖୁଆଇଦେବା। ମୋ ପୁଅ ଏମିତି ଖାଉଛି, କେମିତି ଖାଉଛି ବସିକି ମନକୁ ମନ। ଦେଖି, ଯଦି ତୁ ଖାଇଦେବୁ ସବୁତକ ବଲ୍ସ, ଓକେ, ସବୁତକ ଲଡ଼ୁ ଯଦି ଖାଇଦେବୁ, ମୁଁ ସନ୍ଧ୍ୟାବେଳକୁ ଗୋଟେ ତୋତେ କିଣ୍ଡର ଜୟ ଦେବି। ଓକେ, ଖାଇଦେ, ଖାଇଦେ, ଖାଇଦେ। ମୋ ପୁଅ ହାତରେ ଖାଇବା ଶିଖୁଛି। ଦେଖ, ସବୁତକ ବଲ୍ସ ସେ ମନକୁ ମନ ଖାଉଛି। ଏଥରକ ସରିଗଲା ଖିଆ। ମୋ ପୁଅ ଏଥରକ ଶୋଇପଡ଼ିବ ଏଇଠି ଖଟରେ। ତାକୁ ଏକୁଟିଆ ଶୋଇଲେ ତାକୁ ନିଦ ହୁଏନି।
ନା, ଝଡ଼ା ଲାଗୁଥିଲା। ବସି ବସି ଗୋଟେ ପାଠ ପଢ଼ିଲି। କହିଲି ମୁଁ ସବୁତକ ABCD ପଢ଼େଇଥିଲି। ମୁଁ ABCD ସୁନ୍ଦର କରିକି ଲେଖିଛି।
ସୁନ୍ଦର କରିକି ଲେଖିଦେଉଛୁ ABCD। ଆଜି ସମସ୍ତଙ୍କୁ, ସେ ଅଙ୍କଲ ଆଣ୍ଟି ସମସ୍ତଙ୍କୁ ଦେଖେଇଦେବୁ କେମିତି ABCD ଲେଖୁଛୁ। ସେ କହୁଛନ୍ତି ପୁଅ ପଢ଼ୁନି ପଢ଼ୁନି ବୋଲି ସମସ୍ତେ କହୁଛନ୍ତି। ଅଙ୍କଲ ଆଣ୍ଟି କହିଦେବୁ କି ଅଙ୍କଲ ଆଣ୍ଟି, ମୁଁ ସବୁ ପଢ଼ୁଛି।
ସବୁ ପଢୁଛି, ସବୁ ଦୁଃଖ।
ସବୁ ତକ ମୁଁ ପଢ଼ୁଛି, ମୁଁ ଦୁଷ୍ଟ ହଉନି ପାଠ ପଢ଼ାରେ।
ନା, ଦୁଷ୍ଟ ହେଇନି। ଦୁଷ୍ଟ ହେଇକି ମୁଁ ସବୁ ତକ ପାଠ ପଢ଼ିବି। ମୁଁ ଗୋଟେ ଖାଇବି କିନ୍ତୁ
କିଣ୍ଡର ଜୟ ପାଠ ପଢ଼ିଲେ ସେ କିଣ୍ଡର ଜୟ ଖାଇବ। ସେଥିପାଇଁ କି ସେ ଆକ୍ଚୁଆଲି ପାଠ ପଢ଼ୁଛି, ନହେଲେ ନାହିଁ ସେ ପାଠ ପଢ଼ନ୍ତାନି। ରାଜଟା ହେଲା ଏଇଆ, ସେ ଆକ୍ଚୁଆଲି କିଣ୍ଡର ଜୟ ଖାଇବ ବୋଲି ସେ ପାଠ ପଢ଼ୁଛି ସେ ତ। ହଁ, ଦେଖିଲ, ଲୋଭ ତ ଲୋଭ। କେବଳ ଚକୋଲେଟ୍, ଆଇସ୍କ୍ରିମ୍ ଆଉ ଜୁସ୍। ଜୁସ୍ ବୋଲି ଫ୍ରୁଟ୍ ଜୁସ୍ ନୁହଁ, ଥଣ୍ଡା ଯେଉଁ କୋଲ୍ଡ ଡ୍ରିଙ୍କସ୍, ସେଇ ଗୋଟାକ ତାର ଦରକାର। ଜୁସ୍ ନୁହଁ, ଫ୍ରୁଟ୍ ଜୁସ୍ ପିଇବନି।
ମୁଁ ସବୁବେଳେ ଆକ୍ଚୁଆଲି ତାକୁ ମୁଁ ସକାଳେ ଘଣ୍ଟେ ଖଣ୍ଡେ ବସାଏ ପାଠରେ, ଯେତିକି ପଢ଼ୁଛି ପଢ଼ୁ ସେଇ ଘଣ୍ଟାକ ଭିତରେ ବାସ୍। ତାପରେ 4ଟା
ଗାଧେଇ ଯାଉଛି, ମୁଁ ସବୁ ତକ ପଢି ଦଉଛି।
ପଢ଼ି ଦେଉଛି। ମୋ ପୁଅକୁ ମୁଁ ପାଠ ଲେଖିବାକୁ କହିଦେଇକି ମୁଁ ମୋର ଗାଧେଇକି ଗାଧେଇ ଯାଉଛି। ଗାଧେଇକି ଆସିଲା ବେଳକୁ ମୋ ପୁଅ ସବୁ ABCD, capital ABCD ଲେଖିଦେଉଛି ଆଉ ସ୍ମଲ୍ ABCD ଲେଖିଦେଉଛି, ଅ ଆ ବି ଲେଖିଦେଉଛି। ତା ବାବା ଯଦି ଗାର ପକେଇଦେବେ, ଗାର ଦେଲେ କାହିଁକିନା ତାର ସେଇ ଲିମିଟ୍ରେ ସେ ଲେଖିପାରେ। ନହେଲେ ଯଦି ବିନା ଗାରରେ ଦିଅନ୍ତି, ବିନା ଟ୍ରାକ୍ରେ ତାକୁ ଦିଅନ୍ତି, ସେ ବିନା ଟ୍ରାକ୍ରେ ଗଲେ ଟ୍ରେନ୍ ତ କେମିତି ଜାଣିଥିବେ ଅବସ୍ଥା ତାର। ତେଣୁକରି ତାର ଟ୍ରାକ୍ ଦରକାର। ବିନା ଟ୍ରାକ୍ରେ ସେ କିଛି ଲେଖିପାରିବନି।
ତାପରେ 11।
ବିନା ଟ୍ରାକ୍ରେ ଯେମିତି ଟ୍ରେନ୍ ଗଲେ ଆକ୍ସିଡେଣ୍ଟ ହୁଏ, ସେଇଭଳିଆ ବିନା ଗାରରେ ଯଦି ପିଲାକୁ ପାଠ ଦିଅନ୍ତି, ତାର ପାଠର ଗାଣ୍ଡି ମୁଣ୍ଡ ହିଁ କିଛି ରହିବନି।
ଆଉ ତାପରେ ଜେସିବି ଆସିକି ଗୋଟେ ହାତୀ ପକାବ ନା ମାଟି।
ଏଠି ସେ ABCD ଲେଖୁଛି, କ୍ୟାପିଟାଲ ଲେଟର୍। ଦେଖନ୍ତୁ, ମଝିରେ ସେ ଗୋଟେ ଗୋଟେ ମିଷ୍ଟେକ୍ କରିଯାଉଛି। ସ୍ମଲ୍ ଲେଟର୍ ଲେଖିଲା। ବହୁତ ସୁନ୍ଦର ସୁନ୍ଦର କରି ଲେଖୁଛି। ବେଳେବେଳେ ଗୋଟେ ଗୋଟେ ଅକ୍ଷର ତାର ହାତରେ ସୁଧାର ହେଉନି, ଲେଖି ବି ପାରୁନି ଠିକ୍ସେ। ଯେହେତୁ 3 ବର୍ଷର ଛୁଆ, ତାଠୁ ଅଧିକ କିଛି ଆଶା କରିବାଟା ହିଁ ଆମର ମୂର୍ଖାମି। ତେଣୁକରି ମୁଁ ଏଠି ବେଶୀ ତାକୁ କିଛି ମୁଁ ଇଏ କରୁନି, ପ୍ରେସର୍ ଦେଉନି, ଯେମିତିକି ନାଇଁ ହଁ ଲେଖ ଏଇଟା କି କ'ଣ। ସେ ଆସ୍ତେ ଆସ୍ତେ ଯେତିକି ଶିଖିବା କଥା ଶିଖୁଛି, ଆଉ ଶିଖିବ ଆଉ କ'ଣ କରିବା। ପିଲାକୁ ତ ଅଧିକ ପ୍ରେସର୍ ଦେଇ ହେବନି, ଯେହେତୁ ପିଲାଙ୍କର ପିଲା ଡରିଯିବେ, ପାଠ ପଢ଼ିବେନି ଠିକ୍ସେ। ଗୋଟେ କେଡ଼େ ସୁନ୍ଦର ସୁନ୍ଦର 1 2 ଲେଖିଛି ସେ। ହେଇଗଲା। 1 2 ପରେ କେତେରକ 1 2 ଲେଖିବ। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ କଟ୍ କଟ୍ କରିଦେଇଛି, ମୁଁ ସ୍ପିଡ଼୍ ବି କରିଦେଇଛି।
ମୋ ପୁଅକୁ ଏଇନା କିଛି ମୁଁ କଥା ପଚାରିବି, ଯେଉଁଟା ସେ ଆନ୍ସର୍ ଦେବ। ମୁଁ ତାକୁ ଓଡ଼ିଆରେ କହିବି, ସେ ତାର ଇଂଲିଶ କହିବ। ପୁଅ, ବାଘକୁ କ'ଣ କୁହାଯାଏ?
ଟାଇଗର।
ହାତୀକି?
ହାତୀକି?
ହଁ।
ଏଲିଫେଣ୍ଟ।
ଘୋଡ଼ାକୁ?
ହର୍ସ।
ଆଉ କଙ୍କଡ଼ାକୁ?
କ୍ରାବ୍।
ଆଉ ସାପକୁ? କ'ଣ ସାପକୁ? ଭଲସେ ଭଲସେ କହ। ହଁ, କହ। ହଁ, ସ୍ନେକ୍। ତା ପାଟିରେ ଟିକେ ହଉନି, ଆଡ଼ଜଷ୍ଟ କରିନେବେ।
ସ୍ନେକ୍।
ଆଉ ପୁଅ, ହାତୀକି କ'ଣ କହନ୍ତି?
ଏଲିଫେଣ୍ଟ।
ଗଧକୁ?
ଡଙ୍କି।
ମାଙ୍କଡ଼କୁ?
ମଙ୍କି।
ଗାଈକି?
ଗାଈକି?
ହଁ।
କାଉ।
ବିଲେଇକି?
କ୍ୟାଟ୍।
ଆଉ କୁକୁରକୁ?
କୁକୁରକୁ?
ହଁ।
କୁକୁରକୁ?
ହଁ।
କୁକୁରକୁ ଡଗ୍।
ହଁ, ଆଉ
ଆରେ, ଆଉ ତା ଗାଈକି କଣ କୁହନ୍ତି କହିଲୁ?
କ'ଣ?
ବୁଫାଲୋ।
ବୁଫାଲୋ।
ହଁ।
ସେଇଟା ଗାଈ ନୁହଁ, ସେଇଟା ମଇଁଷି।
ମଇଁଷି।
ହଁ, ମଇଁଷି କି ବୁଫାଲୋ କହନ୍ତି।
ତା ହାତୀ ଥିଲା, ତାକୁ ମାରିଦେଲା।
ହଁ, ମୁଁ ଯେତିକି ପଚାରୁଛି ସେତିକି କହ। ଆଉ କାହାକୁ? କୁମ୍ଭୀରକୁ?
କ୍ରୋକୋଡାଇଲ।
ବେଙ୍ଗକୁ?
ଫ୍ରଗ୍।
ମାଛକୁ?
ଫିସ୍।
ଗଣ୍ଡାକୁ?
ଗଣ୍ଡାକୁ?
ହଁ।
ରାଇନୋସରସ୍।
ରେନକର୍ସ। ହଁ, ଆଉ ଜଳହସ୍ତି କି?
ଜଳହସ୍ତି?
ହଁ।
ଜଳହସ୍ତି ନଟବଲା।
ନାଇଁ, ଜଳହସ୍ତି।
ଜଳଥି।
ୱାଟର ଏଲିଫାଣ୍ଟ ବା ୱାଟର ଏଲିଫାଣ୍ଟ ବା କ'ଣ କହନ୍ତି?
ହଁ। ହଁ।
ହେପାଟାଇଟିସ୍।
ହେପାଟାଇଟିସ୍।
ହଁ, ଆଉ ଇଏ ବାଇଗଣକୁ?
ବାଇଗଣକୁ?
ହୁଁ।
ବାଇଗଣକୁ ବ୍ରିଞ୍ଜାଲ।
ହୁଁ। ଆଉ ଆଳୁକୁ?
ଆଳୁକୁ?
ହୁଁ।
ଆଳୁକୁ।
ହୁଁ।
ଆଳୁକୁ।
ହୁଁ।
ଆଳୁକୁ ପଟାଟୋ।
ପଟାଟୋ। ଲଙ୍କାକୁ?
ଚିଲି।
ପିଆଜକୁ?
ଅନିଅନ।
ଭେଣ୍ଡିକୁ?
ଭେଣ୍ଡିକୁ?
ହଁ।
ଭେଣ୍ଡିକୁ।
ମନେ ପକେଇକି, ମନେ ପକେଇକି, ଭେଣ୍ଡିକୁ?
ଭେଣ୍ଡିକୁ।
ହଁ, ର, ଏଟା ଚିପି ହେଇଯାଇଛି ବା, କାଟୁଛି। ଭେଣ୍ଡି କ'ଣ କହନ୍ତି?
ଭେଣ୍ଡିକି।
ହୁଁ।
ଭେଣ୍ଡିକି।
ଓକର ବା ଲେଡି ଫିଙ୍ଗର।
ହଁ, ମୁଁ ଖାଇବି।
ହଁ, ଆଉ ହଁ, ଟମାଟୋକୁ?
Yummy. ଟମାଟୋକୁ?
ହୁଁ।
ଟମାଟୋ।
ଆଉ ଜିଞ୍ଜରକୁ?
ଜିଞ୍ଜରକୁ ଜିଞ୍ଜର।
ନାଇଁ, ମୁଁ କହିଦେଲି ତା କହିବି। ଅଦାକୁ ଜିଞ୍ଜର କହନ୍ତି ନା?
ହଁ ପରା।
ହଁ, ଆଉ ହଁ, ଆଉ ରସୁଣକୁ?
ଅଦାକୁ ଜିଞ୍ଜର।
ଗାର୍ଲିକ।
ଗାର୍ଲିକ।
ତ ଟିକେ ଟିକେ ଜାଣିଛି ବାସ୍। ମାନେ ଆଉ କୋବିକୁ? ଫୁଲକୋବିକୁ?
ଫୁଲକୋବିକୁ?
ହଁ।
ଫୁଲକୋବିକୁ। ଫୁଲକୋବିକୁ।
କଲିଫ୍ଲାୱାର।
କଲିଫ୍ଲାୱାର।
କିଛି କିଛି ସେ ଜାଣିଛି, କିଛି କିଛି ତାର ମନେ ପଡ଼ୁନି। ଜାଣିଛି କିନ୍ତୁ ମନେ ପଡ଼ୁନି। ସେ ଜିନିଷଟା ଦେଖିଲେ ସେ କହିବ। ଧର ସେ ଫୁଲକୋବିଟା ଦେଖେଇବେ ଆପଣ, ସେ ତାର ଇଂଲିଶର ନାଁଟା କହିବ। କିନ୍ତୁ ମୁଁ ଯେଉଁ କହୁଛି ଫୁଲକୋବି, ସେଇଟା ମୁଁ ତାକୁ ସେତେ ମାନେ ଆଟାଚ୍ କରେନି। ଫୁଲକୋବି କି ଇଂଲିଶରେ କଲିଫ୍ଲାୱାର କହନ୍ତି କି ବନ୍ଧାକୋବି କି ଇଂଲିଶରେ କ୍ୟାବେଜ୍ କହନ୍ତି, ସେଇଟା ମୁଁ ଏତେ ଆଟାଚ୍ କରେନି।
କଲିଫ୍ଲାୱାର।
କିନ୍ତୁ ମୁଁ ଯେତେବେଳେ ପରିବା କାଟେ, ସେଇଟାକୁ ମୁଁ ଦେଖେଇକି କୁହେ ଯେ ଏଇଟା ପୁଅ, ଏଇଟା କ'ଣ କହିଲୁ, ଇଂଲିଶରେ ୟାକୁ କ'ଣ କହନ୍ତି?
କଲିଫ୍ଲାୱାର।
କିନ୍ତୁ ଓଡ଼ିଆଟା ତାର ମୁଁ କେବେ ତାକୁ ଶିଖେଇନି ନା, ସେ ଜାଣିନି ସେଥିଲାଗି। ବାକି ରହିଲା, ଆଉ କ'ଣ ରହିଲା କୁହ?
ଆଉ କଣ ରହିଲା?
ହଁ, ଚିଙ୍ଗୁଡ଼ିକି କ'ଣ କହନ୍ତି?
ପ୍ରନ୍।
ହଁ, ଆଉ ମାଛକୁ?
ଫିସ୍।
ଆଉ ବେବି ବିଲେଇକି?
ବେବି ବିଲେଇକି?
ଛୁଆ ବିଲେଇକି।
ଛୁଆ ବିଲେଇ।
ହୁଁ।
ଛୁଆ।
କ'ଣ କହନ୍ତି? କିଟେନ୍।
କିଟେନ୍।
ହୁଁ, ଆଉ
ଆରେ, କୁକୁଡ଼ାକୁ କଣ କହନ୍ତି କହିଲୁ?
କ'ଣ କହନ୍ତି କୁକୁଡ଼ାକୁ?
ଚିକେନ।
କୁକୁଡ଼ାକୁ କହନ୍ତି ଚିକେନ୍। ଆପଣ ମନେ ରଖିଥାନ୍ତେ କି କୁକୁଡ଼ାକୁ କହନ୍ତି ଚିକେନ୍।
ଖାଥାଏ ମୁଁ। ଖାଥାଏ ମୁଁ, ଖାଥାଏ ମୁଁ, ଖାଥାଏ।
ହିନ୍ଦୀ କି ପ୍ରକାର ହିନ୍ଦୀ ଆପଣ କହିବେ, ମୁଁ ତ ଜାଣିନି, ମୂର୍ଖ ଲୋକ। ଆରେ, କୁକୁଡ଼ାକୁ ଇଂଲିଶରେ କ'ଣ କହନ୍ତି?
ହେନ୍।
ଆଉ ତ ଚିକେନ୍ କ'ଣ କହିଲୁ ତାକୁ? ହଁ, ସମସ୍ତେ କହିବେ ଏଇଟା ମୂର୍ଖଟା, ଜାଣିଛୁ ନା? ସେ ଅଙ୍କଲ ଆଣ୍ଟି ସମସ୍ତେ ଯେଉଁ ଦେଖୁଛନ୍ତି, କହିବେ ଇଏ ମୂର୍ଖ, କହିଲା କୁକୁଡ଼ାକୁ ଚିକେନ୍ କହନ୍ତି। ସେଇଟା ଖାଇଲା ବେଳକୁ କହନ୍ତି ଚିକେନ୍। ହଁ, ଆଉ ତୁ କ'ଣ ଏଙ୍କ ଭଳିଆ ଖାଲି ହଉଛି ମୋ ପୁଅ। ଆଉ ଯେଉଁ ବଡ଼ ବଡ଼ ଯେଉଁ ବାବା ଚିକେନକୁ କ'ଣ କହନ୍ତି? ବଡ଼ ବଡ଼ ଚିକେନ୍ ସିଏ ହେଇଥିବ, ଯେଉଁଟା ବଡ଼ ବଡ଼ କୁକୁଡ଼ା ହେଇଥିବ, ତାର ଏଠି ନାଲିଆ ନାଲିଆ ଯେଉଁ ମକୁଟା ଥିବ, ତାକୁ କ'ଣ କହନ୍ତି? କକ୍।
ଆରେ, ପଙ୍କକୁ କଣ କହନ୍ତି କହିଲୁ? ପଙ୍କକୁ?
ପଙ୍କକୁ କ'ଣ କହନ୍ତି?
ପଙ୍କକୁ କୁଇଲ, କୁଇଲ।
ପରକୁ କୋଇଲ କହନ୍ତି, ପଙ୍ଖକୁ ନୁହଁ। ହଁ, ପଙ୍ଖକୁ ଗୋଟେ ପ୍ରକାର। ହଁ, ସରି, କୋଇଲ। ହଁ, ତାପରେ? ତାପରେ ଆଉ କ'ଣ?
ଟର୍ଟଲ ଲେଖି କଣ କହନ୍ତି କହିଲୁ?
କଇଁଚକୁ କ'ଣ କହନ୍ତି କହିଲୁ?
ଟର୍ଟଲ।
ହଁ, ସିଏ କିନ୍ତୁ ପଚାରିଦେଲା ଡାଇରେକ୍ଟ, ଟର୍ଟଲକୁ କ'ଣ କହନ୍ତି କହିଲୁ? ଦେଖ, ତାର ମନେ ରହୁଛି, ମୋର ମନେ ରହୁନି। କ'ଣଟା ପଚାରିବି ତାକୁ ଆଉ?
ଟର୍ଟଲ।
ଟର୍ଟେଲ, ହଁ। ଆଉ କ'ଣ ଜାଣିଛୁ ଯେ କହୁନୁ? ତୁ ମନକୁ ମନ କହିଦେଉନୁ। ମୋର ମନେ ପଡ଼ୁନି ବା, ମାମାର ମନେ ପଡ଼ୁନି।
ଆରେ, ୟାକୁ କଣ କହନ୍ତି କହିଲୁ?
କ'ଣ କହନ୍ତି ୟାକୁ?
ୟାକ୍।
ହଁ, ଚମରି ଗାଈକି କିନ୍ତୁ ୟାକ୍ କହନ୍ତି। ସିଏ କିନ୍ତୁ ୟାକ୍କୁ କ'ଣ କହନ୍ତି କହିଦେଉଛି। ଚମରି ଗାଈକୁ ୟାକ୍ କହନ୍ତି ନା? ହଁ। ଆଉ ଓଟକୁ?
କ୍ୟାମେଲ।
ୟେସ୍। ଜିରାଫକୁ?
ଜିରାଫକୁ? ଜିରାଫକୁ ଜିରାଫ।
ଆଉ
ଜିରାଫ ଯିବି।
ହଁ, ଆଉ ବଣ ମଣିଷକୁ କ'ଣ କୁହନ୍ତି କହିଲୁ? ବଣ ମଣିଷକୁ?
ବଣ ମଣିଷ।
ହଁ।
ବଣ ମଣିଷକୁ, ବଣ ମଣିଷକୁ, ବଣ ମଣିଷକୁ।
ଗୋରିଲା ଦେଖିଛୁ ନା ନାଇଁ?
ଦେଖିଛୁ ଟି?
ହଁ।
କେମିତି କେମିତି ସେଇ ଗୋରିଲା କରେ ଦେଖି।
ମୁଁ ଏତେ ଆସିକି ଗୋଟେ ଗୁଲି ଦେଖିଲା।
ଆଉ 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 କ'ଣ କହନ୍ତି କହ? ଆପେଲ, ସେଉକୁ କ'ଣ କହନ୍ତି?
ଆପେଲ।
ଆଉ କମଳାକୁ?
କମଳାକୁ ଅରେଞ୍ଜ।
ହଁ। ଅଙ୍ଗୁରକୁ?
ଅଙ୍ଗୁରକୁ ଅଙ୍ଗୁର।
କ'ଣ, ଅଙ୍ଗୁରକୁ କ'ଣ କହନ୍ତି ଇଂଲିଶରେ?
ଅଙ୍ଗୁର।
ପୁଣି ବାଡ଼େଇବି। ଅଙ୍ଗୁରକୁ କ'ଣ କହନ୍ତି ଇଂଲିଶରେ?
ଇଂଲିଶରେ?
ହଁ, ଗ୍ରେପ୍ସ।
ଗ୍ରେପ୍ସ।
ଆଉ କ'ଣ କହନ୍ତି? ବାସ୍, ଏତିକି। ଆଉ ମୁଁ ଆଉ କେତେବେଳେ ଅନ୍ୟ କିଛି ପଚାରିଦେବି। ଏବେ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ମୁଁ କହିଦେଉଛି ପୁରା।
ହଁ, କହ, ତୁ କହ। ମୋ ଭିଡ଼ିଓଟି ଭଲ ଲାଗିଲେ?
ନମସ୍କାର।
ନମସ୍କାର, ହଁ।
ମୁଁ କି
ହଁ।
ଲାଇକ୍ କରିବା, ସେୟାର କରିବେ,
ହଁ। ହଁ।
ସବସ୍କ୍ରାଇବ୍ କରିବା।
ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ବନ୍ଧୁଙ୍କୁ ସେୟାର କରିବେ।
ହଁ, ବନ୍ଧୁକୁ ସେୟାର କରିବେ।
ରହୁଛୁ, ବାଏ ବାଏ, ନମସ୍କାର।
ରହୁଛୁ, ବାଏ।